ଆସନ୍ତା 6 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ସଭାସ୍ଥଳରେ ଭୂମିପୂଜା କରିଛି ରାଜ୍ୟ ବିଜେପି। ଭୁବନେଶ୍ୱରସ୍ଥିତ ୟୁନିଟ୍ 6 ପଡ଼ିଆରେ ଅମିତଙ୍କ ସମାବେଶ ହେବ। ଦଳ ଏଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ କରିବ ମହାସଂଗ୍ରାମ। ସଭା ପୂର୍ବରୁ ଆଜି ଏଠାରେ ହୋମଯଜ୍ଞ କରାଯାଇଥିଲା। ନିଜେ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ। ଅମିତ ଦୁଇଦିନିଆ ଗସ୍ତରେ ଆସି 6 ତାରିଖ ସକାଳ 9:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 11:30ରେ ସମାବେଶକୁ ଆସିବେ। ସଭା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ସେ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ତାପରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳେ ପୁଣି ଭୁବନେଶ୍ୱର ଫେରି ଦଳ କାର୍ଯ୍ୟକର୍ତ୍ତାଙ୍କ ସହ ପୁଣି ବୈଠକରେ ଯୋଗଦେବେ ଓ ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ ଫେରିଯିବେ।
ପଡ଼ିଆର ପ୍ରସ୍ତୁତି ଭୂମି ପୂଜନ ପରେ ଶୁଭ ଆରମ୍ଭ ଆଜିଠୁ ହେଲା। ବିଜେପିର ମହାସଂଗ୍ରାମ ଏଠିକାର ରାଜ୍ୟର ସରକାରକୁ ବାହାର କରିବାର, ତାକୁ ବାହାର କରିବା ପାଇଁ ଯେଉଁ ଯୋଜନା, ସେଇଟା ସେ ମହାସଂଗ୍ରାମ ଦିବସରେ ଆମ ଏ ଘୋଷଣା କରାଯିବ ଏଠି।
ସରକାରଙ୍କୁ ହଟେଇବା ପାଇଁ ଯଦି ଆଉ କିଛି ମେଥଡ଼ ତାଙ୍କ ପାଖରେ ଥିବ ଭିନ୍ନ କଥା, କିନ୍ତୁ ମୁଁ ଏକଥା ଆଉଥରେ ଦୋହରାଇବା ପାଇଁ ଚାହେଁ, ଆଜି ବି ନବୀନ ପଟ୍ଟନାୟକଙ୍କ ପଛରେ ଲୋକମତ ଅଛି, ସର୍ବାଧିକ ବିଧାୟକମାନଙ୍କ ସମର୍ଥନ ଅଛି, ଯେଉଁଥିପାଇଁ ଏ ଶାସନ 5 ବର୍ଷ ରହିବ। ଏ ଯେଉଁ କାହାର ଗସ୍ତ କୌଣସି ପ୍ରଭାବ ପକାଇବନି କାହାକୁ ହଟେଇବାରେ, ଇଏ ଗୋଟିଏ ଖାଲି ପ୍ରଚାର ସର୍ବସ୍ୱ ହେଇଛି।